ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଧମକ ଦେଲେ ଟିମ୍ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍। ପୂର୍ବତନ କ୍ୟାପ୍ଟେନ୍ ତଥା ରିସେଣ୍ଟର ଇଂଲିଶ କମେଣ୍ଟେଟର ନାସିର ହୁସେନ ଟିମ୍ ଇଣ୍ଡିଆକୁ ଧମକ ଦେଇଛନ୍ତି। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ 25 ଜାନୁଆରୀ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ 25 ଜାନୁଆରୀରୁ 29 ଜାନୁଆରୀ ଯାଏ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ସେକେଣ୍ଡ ଟେଷ୍ଟ ମ୍ୟାଚ୍ 2 ଫେବୃଆରୀରୁ 6 ଫେବୃଆରୀ ଯାଏ ବିଶାଖାପଟଣାରେ ଖେଳାଯିବ। 3 ନମ୍ବର ଟେଷ୍ଟ ମ୍ୟାଚ୍ 15 ଫେବୃଆରୀରୁ 19 ଫେବୃଆରୀ ଯାଏ ରାଜକୋଟରେ ଖେଳାଯିବ। 4 ନମ୍ବର ଟେଷ୍ଟ ମ୍ୟାଚ୍ 23 ଫେବୃଆରୀରୁ 27 ଫେବୃଆରୀ ଯାଏ ରାଞ୍ଚିରେ ଖେଳାଯିବ ଏବଂ ସେହିପରି ସିରିଜର ଅନ୍ତିମ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ। ପୂର୍ବତନ ଇଂଲିଶ କ୍ୟାପ୍ଟେନ୍ ତଥା ନାସିର ହୁସେନଙ୍କର କହିବାର କଥା, ଭାରତୀୟ କ୍ରିକେଟ ଟିମ୍ ବିଷୟରେ ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ବ୍ୟାଜବଲ୍ ବିଷୟରେ ବି ଚର୍ଚ୍ଚା ହେଉଛି। ବ୍ୟାଜବଲ୍ରେ କିପରି କ୍ରିକେଟ ଖେଳାଯାଉଛି, ତାହା ଦେଖିବା ପାଇଁ ଭାରତୀୟ କ୍ରିକେଟ ଫ୍ୟାନ୍ସ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ଯଦି ଭାରତୀୟ ଟିମ୍ ଟର୍ଣ୍ଣିଂ ପିଚ୍ ପ୍ରସ୍ତୁତ କରେ, ତେବେ ଏହା ଇଂଲଣ୍ଡ ପାଇଁ ଫାଇଦା ହେବ, କାହିଁକିନା ପିଚ୍ ହିସାବରେ ଇଂଲଣ୍ଡ ଟିମ୍ ପ୍ରସ୍ତୁତ କରିଥାଏ। ତେଣୁ ଏହି ସିରିଜରେ ଭାରତକୁ ବିଶେଷ ଫାଇଦା ହେବା ଭଳି ଆଶା କରାଯାଉନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଭାରତ ଗସ୍ତ ଜୋ ରୁଟ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଜୋ ରୁଟ୍ ସ୍ପିନ୍କୁ ଭଲ ଖେଳନ୍ତି। ବିଶ୍ୱର ଆଜିକା ଦିନରେ ଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରେ ଜୋ ରୁଟ୍ ଅନ୍ୟତମ। ତେଣୁ ଭାରତୀୟ ଟିମ୍ ପାଇଁ ବେଶ ଘାତକ ହୋଇପାରନ୍ତି ଜୋ ରୁଟ୍। ଦେଖିବାର କଥା, ନାସିର ହୁସେନଙ୍କ ଧମକ କେତେ ଦୂର ସତ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ନାସିର ହୁସେନଙ୍କ ଧମକ ସତ ହେବ ନା ମିଛରେ ମାଇଣ୍ଡ ଗେମ୍ ଖେଳୁଛନ୍ତି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।